ଯଦି ହସିବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନକୁ ପୁଚକିନା ଦବେଇ ଦିଅ।
अल कहिले काल बुझे, दल कहिले माल, ତୁଷା କହିଲେ ତୁଷା ବୁଝେ, ଝିଅ ସେ କମ।
ହେ, ଏ ପାଠ ପଢିବାକୁ ଅଛି ନା ଏଠି ବସି ଫାଷ୍ଟ ଚଲଉଛୁ?
ଫାଷ୍ଟ। ଆରେ ସାର୍, ପଢାନ୍ତୁ।
ସାର୍, ଆଜି ଇଂଲିଶ ପଢିବା।
ଇଂଲିଶ ପଢିବା?
ହଁ ସାର୍, ଆକ୍ଚୁଆଲି ମୁଁ ଇଂଲିଶ ବହୁତ ହେଲାଣି ପଢ଼ିନି। ମୋ ପାଟି ଖାଲି ଖଲ ଖଲ ହେଉଛି, କାହିଁକିନା ମୁଁ ସବୁବେଳେ ଇଂଲିଶ ପଢ଼ିବା ଲୋକ ନା। ଷ୍ଟୋରି ଫୋରି ଇଂଲିଶରେ ମୁଁ ପଢ଼େ। ତ ଆପଣ ଖାଲି ସେ ସାଂସ୍କ୍ରିଟରେ ରଖି ଦେଉଛନ୍ତି। ସାଂସ୍କ୍ରିଟରେ ମୋ ପାଟିରେ ପଶୁନି, ମୁଁ କ'ଣ କରିବି?
ସେଦିନ ସାଂସ୍କ୍ରିଟରେ ଯୋଉ ଭଳି ଆନ୍ସର ଦେଲୁ, ସେଗୁଡ଼ା ଶୁଣିକି ତ ମୁଁ ପୁରା ବେହୋସ ହେଇଗଲି। ଆଉ ଆଜି ସେମିତି କିଛି କରିବୁନି ଯେମିତିକି ମୋ ହାର୍ଟ ଚୋକ୍ ହେଇଯିବ, ବୁଝିଲୁ? ଆଚ୍ଛା, କଣ ପଢିବା କହିଲୁ ଇଂଲିଶରେ?
ସାର୍, ସେ ଟ୍ରାନ୍ସଲେସନ୍ କ'ଣ ମୁଁ ବୁଝିପାରୁନି। କେମିତି କ'ଣ ଟ୍ରାନ୍ସଲେସନ୍ କରାହବ, ଟିକେ ମୋତେ ଟିକେ ଶିଖେଇଦେଲେ।
ହଁ, ପଚାରୁନୁ। କୋଉଟା ତୋର ହଉନି, କୋଉଟା ତୋର ଡାଉଟ୍ ହଉଛି, ପଚାର।
ସେଣ୍ଟେନ୍ସଟା ହେଉଛି କି ରବି ତା କାମକୁ ବହୁତ ଭଲ ପାଏ ଆଉ ସେଥିପାଇଁ ସେ କରିଚାଲେ, କରିଚାଲେ, କରିଚାଲେ। ଏଇଟା କ'ଣ ହବ କହିଲେ ନା ଇଂଲିଶ ଟ୍ରାନ୍ସଲେସନ୍ କଲେ?
ଆରେ, ଏଇଟା ବହୁତ ଇଜି ମ, କଣ ଜାଣିପାରୁନୁ?
ଜାଣିପାରୁଥିଲେ ଆଉ ଆପଣଙ୍କୁ କାହିଁ ଡାକିକି ମୁଫତରେ ଆପଣଙ୍କୁ ପଇସା ଦିଅନ୍ତି ମ।
ହଉ, ଶୁଣୁ।
ସାର୍, ଶୁଣନ୍ତୁ, ଶୁଣନ୍ତୁ, ସେ ବଳଦିଆ ସାଂସ୍କ୍ରିଟ ବେଳେ ବଳଦିଆ ଇଂଲିଶ କହିବେନି, ହେଲା?
ହେ ନା ନା ନା, ଆଜି ତତେ ମୁଁ ଶିଖେଇବି ଗଧିଆ ଇଂଲିଶ।
ଆ, ଗଧିଆ ଇଂଲିଶ?
ହଁ।
ସେଇଟା ପୁଣି କ'ଣ?
ଆରେ, ସେ ଇଂଲିଶଟା ହଉଛି କେବଳ ସ୍ପେଶିଆଲି ଗଧମାନଙ୍କ ପାଇଁ। ଆଉ ତୁ ତ ଗୋଟେ ପ୍ରକାଣ୍ଡ ଗଧ, ତୋ ପାଇଁ ସେ ଇଂଲିଶଟା ବେଷ୍ଟ। ତାହେଲେ କଣ ହବ କହିଲୁ? କଣ ପଚାରିଲୁ? ରବି କାମ କରିବାକୁ ଭଲ ପାଏ ଆଉ ସେଥିପାଇଁ ସେ କରିଚାଲେ, କରିଚାଲେ। ତାହେଲେ କଣ ହବ? Rabi likes his work and done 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 done.
Sir, ଆପଣଙ୍କୁ କିଏ ମାଷ୍ଟର କଲା କେଜାଣି? ଆପଣଙ୍କର ଇଂଲିଶ ଶୁଣିଲାଠୁ ମୋ କାନ ମୁଣ୍ଡରେ ଖାଲି ଧୂଆଁ ବାହାରୁଛି। ଆଉ ସତ କଥା କହୁଛି ସାର୍, ଯଦି ଇଂରେଜ ମାନେ ଆଜିକା ଜମାନାରେ ଥାନ୍ତେ ନା, ଆପଣଙ୍କର ଇଂଲିଶ ଶୁଣିଥିଲେ ସେ ସୁଇସାଇଡ୍ କରି ସେଇଠି ମରିଯାଇଥାନ୍ତେ ଆଉ ଦେଶ ଛାଡ଼ି ଯିବାକୁ ପଡ଼ିନଥାନ୍ତା କି ଗାନ୍ଧୀକୁ ଏତେ ପରିଶ୍ରମ କରିବାକୁ ପଡ଼ିନଥାନ୍ତା।
ଆଚ୍ଛା ଭାଇନ।
ହଁ।
ଓଡ଼ିଆ ବାହାର କର, ପଢିବା।
ଓଡ଼ିଆ ପଢ଼େଇବେ? ସାଂସ୍କ୍ରିଟ ଏମିତି ତ ପଢ଼େଇଲେ ମୁଁ ଖାଲି ପାଟି ଖୋଲିଲା ମାତ୍ରକେ ଖାଲି ସାଂସ୍କ୍ରିଟ ଶବ୍ଦ ଗୁରା ବାହାରୁଛି। ଆଉ ଇଂଲିଶ ତ ଏମିତି ଶିଖେଇଲେ ଯେ ଭାବୁଛି କାଲିଠୁ ୟୁଏସ୍ଏ ପଳେଇବି, ସେଠି ଖାଲି ଇଂଲିଶ ଖାଲି ବକ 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 ହେଇ ଖାଲି ଓଗାଳି ପକେଇବି। ଆଉ ଓଡ଼ିଆ ପଢ଼େଇଲେ ତ ଛାଡ଼, ଆଉ ମୁଁ ଭାବୁଛି ବୋଧେ ଆମ ଗାଁର ଗୋଟେ ସେକେଣ୍ଡ ଫକୀରମୋହନ ସେନାପତି ହେଇକି ବାହାରିବି। ଆଉ ହଉ ଦେ, ପଢ଼ାନ୍ତୁ।
ତୁ ବହୁତ ଗପୁଚୁ, ତତେ ମୁଁ ଯେତିକି କହୁଛି ସେତିକି ଶୁଣୁ। ଆଚ୍ଛା, ଆଜି ଆମେ ପଢିବା ଲିଙ୍ଗ। ଦେ, ବାହାର କର।
କ'ଣ ବାହାର କରିବି?
ଆରେ, ବହି ବାହାର କର, 65 ପୃଷ୍ଠା।
ଆଉ ସେ କଥା କହୁନାହାନ୍ତି, ଏମିତି ଅଭଦ୍ର ଭଳିଆ କହୁଛନ୍ତି ଯେ ମୁଁ ବେଳେ ବେଳେ ଡାଉଟରେ ପଡ଼ିଯାଉଛି।
ତୁ ଅଭଦ୍ର କୋଉଠିକାର। ଆଚ୍ଛା ଶୁଣୁ, ଲିଙ୍ଗ ହଉଛି ତିନି ପ୍ରକାର: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଲୀବଲିଙ୍ଗ।
ସାର୍, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଦିଟା ଅଛି, ଶିବଲିଙ୍ଗ ଆଉ ସେଟା କହିହବନି।
ଅଭଦ୍ର ଛତରା ବଜାରୀ ଟୋକା, ତୋ ଦେଇ ପାଠ ସାଠ ହବ ନାହିଁ। ତୁ ମୋ ନାଁଟା ତୁ ପକେଇ ଦଉଛୁ। ଛି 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 ଛି।
ହଁ ସାର୍, ହେଇଗଲା, ହେଇଗଲା। ଲିଙ୍ଗ ତିନି ପ୍ରକାର ମୋର ପୁରା ମନେ ରହିଗଲା।
ବଢିଆ ବଢିଆ, ଏମିତି ପାଠ ମନେ ରଖ, ତୁ ଦିନେ ଟପର ହବୁ।
ସାର୍, ମୋର ଆଉ ଗୋଟେ ଛୋଟିଆ ଡାଉଟ୍ ଅଛି। ସାର୍, ମୋର ସାଙ୍ଗ କହୁଥିଲା କି ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପ୍ରଥମ ପାଦ ରଖିଥିଲେ।
ହଁ, ସେ ଠିକ କହିଲା।
ହଁ, ମୁଁ ଜାଣିଛି ସେଇଟା ଠିକ କଥା, ମୁଁ ଜାଣିଛି, ସେଇଟା ସମସ୍ତେ ଜାଣିଛନ୍ତି, ଏଇଟା କୋଉ ବଡ଼ କଥା କି? କିନ୍ତୁ ମୋ ଡାଉଟଟା ହେଲା କି ସେକେଣ୍ଡ ପାଦ କିଏ ରଖିଥିଲେ, ସେଇଟା ବି ଇମ୍ପୋର୍ଟାଣ୍ଟ। ଆପଣ ସେଇଟା କୁହନ୍ତୁ, ମୋର ସେଇଟା ଡାଉଟ୍ ଅଛି।
ଓହୋ, ତୋର ସେକେଣ୍ଡଟା ଡାଉଟ୍। ଡାଉଟ୍ ହବାର କଣ ଅଛି? ସେଇ ନୀଲ ଆର୍ମଷ୍ଟ୍ରଙ୍ଗ ରଖିଥିବେ ନା।
ଆ, କେମିତି?
କଣ କାହିଁକି? ଆଉ କଣ ସେ ଗୋଟାଏ ଗୋଡରେ ସେ ଚନ୍ଦ୍ରପୃଷ୍ଠକୁ ଯାଇଥିବେ କି? ଦିଟା ଗୋଡରେ ଯାଇଥିବେ ନା। ତ ଦିଟା ଗୋଡ ଯାଇଥିବେ ନା, ଦିଟା ପାଦ ହିଁ ଯାଇଥିବ ନା।
ସାର୍, କଥା କ'ଣ କି ଆପଣ ଦିଟା ଏପିସୋଡ ଯାହା ପାଠ ପଢ଼େଇଲେ।
ସେଇଟା ତ ମୁଁ ଜାଣିଲି, ମୁଁ ଭଲ ଭାବେ ଜାଣିଦେଲି, ଆଉ ଆମ ଦର୍ଶକମାନେ ବି ଜାଣି ସାରିଥିବେ ନା କ'ଣ?
ଆରେ, ପଞ୍ଚୁଆ ମାଷ୍ଟର ନାଁ ଶୁଣିଲେ ମାତ୍ରକେ ପିଲାମାନଙ୍କର ପାଠ ଆପଣା ଛାଁ ହେଇଯାଏ। ଆଉ ତୋ ଭଳିଆ ବଜାରୀ ମୂର୍ଖ ମୋ ଭାଗ୍ୟରେ ଜୁଟିଲା ଯେ ମୋ ରେକର୍ଡଟା ତୁ ପୁରା ଭାଙ୍ଗିକି ଓଲଟେଇ ଦବୁ।
ମୁଁ କ'ଣ କରିବି କହିଲେ ସାର୍? ମୋ ତ ଏଇ ପାଠ ପାଠ ହଉନାହିଁ।
ହଉନି କ'ଣ ବେ? ଶଳା ଜନ୍ଦା ପିମ୍ପୁଡି କୁକୁର ମାନଙ୍କର ହଉଛି, ତୋର କ'ଣ ହଉନି? ଆଁ, ମୋର ପୁଣି କେମିତି ହଉଥିଲା? ପଞ୍ଚାୟତରେ ମୁଁ ଫାଷ୍ଟ ପୁଣି ହଉଥିଲି ନା ନାଇଁ?
ଆପଣ ପଞ୍ଚାୟତରେ ଫାଷ୍ଟ ହଉଥିଲେ?
ଆଉ କ'ଣ, ଭଗବାନଙ୍କର ଆଶୀର୍ବାଦ ସକାଶେ ମୁଁ ଫାଷ୍ଟ ହଉଥିଲି।
ଭଗବାନଙ୍କ ଆଶୀର୍ବାଦ ନୁହେଁ ସାର୍, ଆପଣଙ୍କୁ ଯିଏ ପାଠ ପଢଉଥିଲା ସେ ସାର୍ ମାନଙ୍କର ଆଶୀର୍ବାଦ। ସେମାନେ ଭଲ ଥିଲେ ବୋଲି ଆପଣ ଫାଷ୍ଟ ହଉଥିଲେ। ଆଉ ଆପଣଙ୍କ ଭଳିଆ ଗର୍ଖତ ମାଷ୍ଟର ଯାହା ହାବୁଡ଼ରେ ପଡ଼ିବ, ସେ ତା ଜୀବନ କେବେ ଉଧେଇ ପାରିବନି।